କମିସନରେଟ ପୋଲିସ କବଜାରେ ସ୍ୱାମୀ ସ୍ତ୍ରୀ ଲୁଟେରା ଗ୍ୟାଙ୍ଗ। ଲୁଟ୍ ବେଳେ ସ୍ୱାମୀଙ୍କୁ ସହାୟତା କରୁଥିଲେ ସ୍ତ୍ରୀ, ଆଉ ଏକୁଟିଆ ମହିଳାଙ୍କୁ ଦେଖି ଏମାନେ ଛିନତାଇ କରନ୍ତି। ମୁଖ୍ୟ ଅଭିଯୁକ୍ତ ରାକେଶ, ତା ସ୍ତ୍ରୀ ଓ ଅନ୍ୟ ଜଣଙ୍କୁ ଗିରଫ କରାଯାଇଛି। ରାଜେଶ ଝାମ୍ପୁଥିଲା, ଦୂରରେ ଥାଇ ପତ୍ନୀ ଛିଡ଼ା ହୋଇଥିଲେ, ଆଉ ଛିନତାଇ ପରେ ଉଭୟ ବାଇକରେ ବସି ଛୁ ମାରୁଥିଲେ। ପୋଲିସକୁ ଭୁଆଁ ବୁଲାଇବାକୁ ଚକମା ଦେଉଥିଲେ ସ୍ୱାମୀ ସ୍ତ୍ରୀ। ଅତ୍ୟନ୍ତ ଚତୁରତାର ସହିତ ସ୍ୱାମୀ ସ୍ତ୍ରୀ ଛିନତାଇ ଏବଂ ଲୁଟ୍ କରୁଥିଲେ। ଶେଷରେ ଏହି ଗ୍ୟାଙ୍ଗକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ସ୍ୱାମୀ ସ୍ତ୍ରୀ ଚେନ୍ ଲୁଟେରା କମିସନରେଟ ପୋଲିସ କବଜାରେ ପଡ଼ିଛନ୍ତି। ଲୁଟ୍ ବେଳେ ସ୍ୱାମୀଙ୍କୁ ସ୍ତ୍ରୀ ସହଯୋଗ କରୁଥିଲେ। ଏକୁଟିଆ ମହିଳାଙ୍କୁ ଦେଖି ଏମାନେ ଛିନତାଇ କରୁଥିଲେ। ମୁଖ୍ୟ ଅଭିଯୁକ୍ତ ରାକେଶ, ତା ସ୍ତ୍ରୀ ଏବଂ ଅନ୍ୟ ଜଣକୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ରାଜେଶ ଦୂରେ ଛିନତାଇ କରୁଥିଲା, ଆଉ ଦୂରରେ ଥାଇ ପତ୍ନୀ ଦେଖୁଥିଲେ, ଆଉ ଛିନତାଇ ପରେ ଉଭୟ ବାଇକରେ ବସି ଘଟଣାସ୍ଥଳରୁ ଫେରାର ହୋଇଯାଆନ୍ତି।
ମୋ ପାଖରେ ଠିଆ ହେଇଥିବା ଏ ଯୁବକ ହେଉଛି ରାଜଧାନୀର ରାକେଶ ସାହୁ, ଯିଏ ବେକରେ ଟାଟୁ କରିଛି ଆଉ ଦାମୀ ଗାଡ଼ିରେ ରାଜଧାନୀରେ ଚକର ମାରୁଥିଲା। ଯେଉଁ ମହିଳାମାନେ ଏକୁଟିଆ ଯାଉଥିଲେ ସେମାନଙ୍କୁ ଝାମ୍ପୁଥିଲା, ବିଶେଷ କରି ଏକୁଟିଆ ଝାମ୍ପୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ଚକମା ଦେବା ପାଇଁ ନିଜ ପତ୍ନୀକୁ ଗାଡ଼ିରେ ବସାଇ ସେ ସ୍ଥାନରୁ ଖସି ଯାଉଥିଲେ। ଏମାନେ ସ୍ୱାମୀ ସ୍ତ୍ରୀ ରାଜଧାନୀରେ ଏଭଳି ଭାବରେ ଲୁଟପାଟ କରୁଥିଲେ, ଯେଉଁ ତରିକା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପ୍ରଥମେ ଏମାନଙ୍କର ଟିକେ ଚେହେରା ଦେଖନ୍ତୁ। ଇଏ ହେଉଛନ୍ତି ରାକେଶ ସାହୁ, ଯିଏକି ରାଜଧାନୀରେ ଦୀର୍ଘ ଦିନ ଧରି ଛିନତାଇ କରୁଥିଲା, ଲୁଟପାଟ କରୁଥିଲା। ଏବେ ଏମାନଙ୍କୁ ପୋଲିସ ଗିରଫ କରିଛି। ତିନି ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କ ପାଖରୁ ମୋଟା ଅଙ୍କର କିମ୍ବା କହିବା ଏକାଧିକ ସୁନା ଚେନ୍ ମଧ୍ୟ ଜବତ କରିଛି କମିଶନର ପୋଲିସ। ବଡ଼ କଥା ହେଉଛି ଯେ ବର୍ଷ ବର୍ଷ ଧରି ଏମାନେ ଏକୁଟିଆ ଯାଉଥିବା ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ରାକେଶକୁ ତାର ପତ୍ନୀ ସହଯୋଗ କରୁଥିଲା। ଦୁଇ ଜଣ ବାଇକରେ ଆସୁଥିଲେ। ଯେଉଁଠି ଛିନତାଇ କରିବା କଥା ତାର କିଛି ଦୂରରେ ପତ୍ନୀ ଛିଡ଼ା ହେଉଥିଲେ, ଆଉ ଏତିକି ବେଳେ ରାକେଶ ଛିନତାଇ କରୁଥିଲା ଆଉ ଛିନତାଇ କରି ଚମ୍ପଟ ମାରୁଥିଲା। ଆଉ ଏବେ ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିଛି, ଉଭୟଙ୍କ ଠାରୁ ସୁନା ଚେନ୍, ମୋବାଇଲ ଫୋନ ଜବତ କରାଯାଇଛି। ତା ସହିତ ଏମାନଙ୍କ ନାଁରେ ଆଉ କୋଉଠି କୋଉଠି ମାମଲା ଅଛି ସେ ବାବଦରେ ପୋଲିସ ଇନକ୍ୱାରି କରୁଛି। ପୋଲିସ କହିବା କଥା, ଏବେ ସୁଦ୍ଧା ଏମାନଙ୍କ ନାଁରେ 9ରୁ ଅଧିକ ମାମଲା ଅଛି। ଗୋଟିଏ ମାମଲାକୁ ତଦାରଖ କରୁ କରୁ ଏବେ ସୁଦ୍ଧା 9ରୁ ଅଧିକ ମାମଲା ଅଛି। ତେଣୁ ପୋଲିସ କହିବା କଥା ଯେ ଏମାନେ ବିଶେଷ କରି କେବେଠାରୁ ଏଭଳି ଭାବରେ ଛିନତାଇ କରୁଥିଲେ, ତା ସହିତ ତାଙ୍କ ପତ୍ନୀ ଯେଉଁଭଳି ଢଙ୍ଗରେ ଛିନତାଇରେ ସାମିଲ ଥିଲା ତାକୁ ନେଇ ମଧ୍ୟ ପୋଲିସ ଇନକ୍ୱାରି କରୁଛି। ଏହା ସହିତ ଯେଉଁ ସୁନା ଚେନ୍କୁ ସେମାନେ ଛିନତାଇ କରୁଥିଲେ, ଯାହାକୁ ବିକ୍ରି କରୁଥିଲେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରୁଛି। ମୋଟାମୋଟି ଏ ଘଟଣାରେ ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ସମୟରେ ଏମାନଙ୍କ ପାଖରୁ ଲୁଟ୍ ହୋଇଥିବା ସୁନା ଚେନ୍ ଜବତ କରାଯାଇଛି। ବଡ଼ କଥା ହେଉଛି, ପାନ ଦୋକାନୀରୁ କିଭଳି ଭାବରେ ଜଣେ ଦୁର୍ଦ୍ଦାନ୍ତ ଲୁଟେରା ପାଲଟିଥିଲା ରାକେଶ, ତାହାର ଖିଅ ଖୋଜିବା ପାଇଁ ଏବେ କମିଶନର ପୋଲିସ ତାଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।